ସୁପ୍ରଭାତମ। ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ସଂସ୍କୃତ ବହି ରୁଚିରା ଭାଗ 1ର ଶବ୍ଦ ପରିଚୟ 1ର ମାନେ ଅଭ୍ୟାସ କରିବା। ତ ଶବ୍ଦ ପରିଚୟ 1ର ପ୍ରଥମ ମାନେ ନମ୍ବରଟି ହେଉଛି ଉଚ୍ଚାରଣମ କୁରୁତ, ଉଚ୍ଚାରଣମ କୁରୁତ। ତ ଆମେ ବହିରେ ଥିବା ଶବ୍ଦ ଗୁଡ଼ିକୁ, 1 ନମ୍ବରରେ ଥିବା ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବା। ଆସନ୍ତୁ। ଛାତ୍ରଃ, ଶିକ୍ଷକଃ, ମୟୂରଃ, ଶୁକଃ, ବାଲକଃ, ଗଜଃ, ମକରଃ, ବିଡ଼ାଲଃ, ମୂଷକଃ, ଚାଲକଃ, ଘଟଃ, ଦୀପକଃ, ଅଶ୍ୱଃ, ଚନ୍ଦ୍ରଃ, ଗାୟକଃ। ତ ଏପରି ଭାବରେ ଆମେ ଏଇ ମାନେ ନମ୍ବର 1ଟିକୁ ପଢ଼ିବା। ଲେଖା ହେଇଛି ଖ ନମ୍ବରରେ ଚିତ୍ରାଣି ଦୃଷ୍ଟ୍ୱା ପଦାନି ଉଚ୍ଚାରୟତ। ତ ଚିତ୍ର ଗୁଡ଼ିକ ଦେଖି ପଦ ଗୁଡ଼ିକ ଆମେ ଉଚ୍ଚାରଣ କରିବା। ତ ପ୍ରଥମରେ ଅଛି କୃଷକଃ, କୃଷକଃ। ତ ଫଟୋଟିକୁ ଆମେ ଦେଖିପାରିବା। ତ ପ୍ରଥମରେ ଅଛି କୃଷକଃ, ତ ଆକୁ ଆମେ କୃଷକଃ ବୋଲି ପଢ଼ିବା। ତା ତଳେ ଅଛି ମଣ୍ଡୁକଃ, ମଣ୍ଡୁକଃ। ତାପରେ ଅଛି ଟେଲିଫୋନ୍ ଅଛି, ଦୂରଭାଷଃ, ଦୂରଭାଷଃ। ତାପରେ ପୁଣି ଅଛି ବୃଷଭ, ଷଣ୍ଢର ଫଟୋ ଅଛି, ବୃଷଭ, ବୃଷଭ, ବୃଷଭ। ତାପରେ ଗୋଟିଏ ପାରାର ଚିତ୍ର ଅଛି, ତାହେଲେ ଆମେ ଲେଖିବା କପୋତଃ, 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 କପୋତଃ ବୋଲି ପଢ଼ିବା। ତାପରେ ଗୋଟିଏ ଅଛି କାଉର ଚିତ୍ର, ସେଠି ଆମେ କହିବା କାକଃ। କ'ଣ କରିବା? କାକଃ। ପୁଣି ଗୋଟିଏ ଭାଲୁର ଚିତ୍ର ଅଛି, ସେଠି ଭଲ୍ଲୁକଃ, ଭଲ୍ଲୁକଃ, ଭଲ୍ଲୁକଃ ବୋଲି ପଢ଼ିବା। ତାପରେ ଗୋଟିଏ ପଲଙ୍କର ଚିତ୍ର ଅଛି, ତାକୁ ଆମେ ପଢ଼ିବା ପର୍ୟଙ୍କଃ, ପର୍ୟଙ୍କଃ। ତାପରେ ଗୋଟିଏ ଦରଜିର ଚିତ୍ର ଅଛି, ତାକୁ ଆମେ ପଢ଼ିବା ଶୌଚିକଃ, ଶୌଚିକଃ। ତ ଏପରି ଭାବରେ ଚିତ୍ର ଗୁଡ଼ିକ ଅଛି, ଚିତ୍ର ଗୁଡ଼ିକ ଆମେ ଦେଖିକି ପଢ଼ିବା। ତ ବର୍ତ୍ତମାନ ଆମେ ନମ୍ବର 2ର ଖ ଦେଖିବା। ନମ୍ବର 2ର ଖ, ବର୍ଣ୍ଣ ସଂଯୋଜନେନ ପଦମ ଲିଖତ। ବର୍ଣ୍ଣ ସଂଯୋଜନ କରି ବା ବର୍ଣ୍ଣ ବୋଇଲେ ଅକ୍ଷର ଗୁଡ଼ିକ, ସଂଯୋଜନେନ ଯୋଡ଼ିକିରି କ'ଣ କରିବା? ପଦମ ଲିଖତ, ପଦ ଲେଖିବା। ଗୋଟିଏ ଉଦାହରଣ ଅଛି, ଯଥା ଚ ଯୋଗ ଚ, ସ ଯୋଗ ସ, କ ଯୋଗ ଅହ କହ। ତ ଶବ୍ଦଟି ହେଲା ଚଷକଃ, ଶବ୍ଦଟି ହେଲା ଚଷକଃ। ତ ଠିକ୍ ସେହିପରି ଆହୁରି ମାନେ ଅନ୍ୟ ଯେଉଁ ଶବ୍ଦ ଗୁଡ଼ାକ ଅଛି ସେଗୁଡ଼ାକ ଆମେ ଏବେ ଦେଖିବା। ସ ଯୋଗ ଔ, ଠିକ୍ ଅଛି, ଯୋଗ ଚ ଯୋଗ ଇ ଯୋଗ କ ଯୋଗ ଅହ, ଅହ। ତ ଏଠି ସ ଯୋଗ ଔ, ସ ଯୋଗ ଔ ସୌ, ଏ ଦୁଇଟି ମିଶିଲା, ଠିକ୍। ଚ ଯୋଗ ଇ ଚି, କ ଯୋଗ ଅହ କହ। ତ ଶବ୍ଦଟି ହେଲା ଶୌଚିକଃ। ପୁଣି ସ ଯୋଗ ଉ ଯୋଗ ନ ଯୋଗ ଅ ଯୋଗ କ ଯୋଗ ଔ। ତ ଏଇଟାକୁ ଦେଖିବା। ସ ଯୋଗ ଉ ସମାନ ସୁ, ନ ଯୋଗ ଅ, ନ ଯୋଗ ଅ, ନା, ତାପରେ କ ଯୋଗ ଔ କୌ। ତ ଶବ୍ଦଟି ହେଲା ଶୁନକୌ। ଶବ୍ଦଟି ହେଲା ଶୁନକୌ। ଠିକ୍ ସେହିପରି ଧ ଯୋଗ ଆ ଧା, ବ ଯୋଗ ଅ ବ, ତ ଯୋଗ ଅହ, କ'ଣ ହେବ? ଧ ଯୋଗ ଆ ଧା, ବ ଯୋଗ ହ, ବ ଯୋଗ ହ ବ, ତ ଯୋଗ ହ ତଃ, ଧାବତଃ। ତ ଏଇଟା ହେଇଗଲା ଧାବତଃ। ପୁଣି ବ ଯୋଗ ରି ଯୋଗ ଦ ଯୋଗ ଧ ଯୋଗ ଆ, ବରି ବ୍ରି, ବରି ବ୍ରି, ଏଇ ଦୁଇଟା ମିଶିଗଲେ ବ୍ରି, ଦ ଆଉ ଧ, ଦ ଧ ଧ ଆଉ ଆ ହେଲେ ବୃଦ୍ଧା। ତ ହେଇଗଲା ବୃଦ୍ଧା। ଠିକ୍ ସେମିତି ଗ ଯୋଗ ଆ, ଜ ଯୋଗ ଅ, ନ ଯୋଗ ତ ଯୋଗ ଇ, କ'ଣ ହେବ? ଗ ଯୋଗ ଆ ଦୁଇଟା ମିଶିଲେ ଗା, ୟ ଯୋଗ ଅ ୟ, ଠିକ୍ ଅଛି, ନ ଯୋଗ ତ ନତନ୍ତ, ଆଉ ହର୍ଷ ହେଇଗଲେ ଗାୟନ୍ତି। ତ ଏପରି ଭାବରେ ଆମେ ନମ୍ବର 2ର ଶବ୍ଦଟିକୁ କରିପାରିବା। ତ ବର୍ତ୍ତମାନ ଆମେ ନମ୍ବର 2ର ଖ, ପଦାନାମ ପଦଗୁଡ଼ିକର ବର୍ଣ୍ଣ ବିଚ୍ଛେଦମ ପ୍ରଦର୍ଶୟତ। ବର୍ଣ୍ଣ ବିଚ୍ଛେଦ ବୋଇଲେ ଅକ୍ଷର ଗୁଡ଼ିକୁ ଅଲଗା ଅଲଗା କରି ଦେଖା ବୋଲିକିରି କହିଛନ୍ତି, ପ୍ରଦର୍ଶୟତ। ଗୋଟେ ଉଦାହରଣ ଅଛି, ଯଥା ଲଘୁହୁ। ଲଘୁହୁ, ଲ ଯୋଗ ବୁଝିଲେ, ଘ ଯୋଗ ଉହୁ। ତ ଆକୁ ଅଲଗା ଅଲଗା କରାଯାଇଛି। ବର୍ତ୍ତମାନ ଆମେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କରିବା। ଶିବ୍ୟତି, ଶିବ୍ୟତି। ତ ଆକୁ ଅଲଗା କଲେ ସ ହଲନ୍ତ ଦୀର୍ଘଇ ସି ବ୍ୟ ବ ବୟ ବ୍ୟ ବୟ ଅ ବ୍ୟ ଯୋଗ ତ ହର୍ଷଇ ଟି। ତ ଏମିତି ହେବ। ତ ସି ସ ଇ ସି ବ ୟ ବ୍ୟ ଅ, ଠିକ୍ ଅଛି, ବ୍ୟ ତ ହର୍ଷଇ ଟି। ତାପରେ ବର୍ଣ୍ଣାହା, ବର୍ଣ୍ଣାହା। ତ ବ କଲେ ବ ଯୋଗ ଅ ଯୋଗ ର ଣ, ଣ ଯୋଗ ଆହା, ବର୍ଣ୍ଣାହା। ଠିକ୍ ଅଛି।
ତ ଏଇଟା ହେଇଗଲା ବର୍ଣ୍ଣାଃ। ପୁଣି କୁକୁରଉ, କୁ କୁ ରଉ, ଆକୁ କରିବା କ ହର୍ଷଉ କୁ, କ ଯୋଗ ଉ ଯୋଗ କ, କ କ କ, କ ଯୋଗ କ ଯୋଗ ହର୍ଷଉ ଯୋଗ ର ଯୋଗ ଔ, କୁକୁରଉ। ତାପରେ ମୟୂରାହା, ମୟୂରାହା। ତ ମ ଅ ୟ ଉ ର ଯୋଗ ଆହା, ମୟୂରାହା। ତାପରେ ଅଛି ବାଲକଃ, ବା ଲ କହ, ବ ଯୋଗ ଆ ଯୋଗ ଲ ଯୋଗ ଅ ଯୋଗ କ ଯୋଗ ଆହା, ବାଲକଃ। ତ ଏଇଟା ହେଇଗଲା ଆମର ନମ୍ବର 2। ତ ଆକୁ ଦେଖିକିରି ଖାତାରେ ଆମେ ଲେଖିବା। ବା ନମ୍ବର 3, ଉଦାହରଣಂ ଦୃଷ୍ଟ୍ୱା ରିକ୍ତସ୍ଥାନାନି ପୂରୟତ। ଉଦାହରଣಂ ଉଦାହରଣକୁ, ଦୃଷ୍ଟ୍ୱା ଦେଖି, ରିକ୍ତ ବୋଲି ଶୂନ୍ୟ, ସ୍ଥାନାନି ଶୂନ୍ୟ ସ୍ଥାନ ଗୁଡ଼ିକ, ପୂରୟତ ପୂରଣ କର। ତ ଶୂନ୍ୟ ସ୍ଥାନ ଦେଖିକି ଆମେ ପୂରଣ କରିବା। ଯଥା, ତାର ଗୋଟେ ଉଦାହରଣ ଅଛି, ଚଷକଃ ଚଷକୌ ଚଷକଃ, ଚଷକଃ ଚଷକୌ ଚଷକଃ। ଏଇଟା ଅଛି ଏକ ବଚନରେ ଅଛି, ଏଇଟା ଦୁଇ ବଚନରେ, ଏଇଟା ବହୁ ବଚନରେ। ତ ଠିକ୍ ସେମିତି ଆମେ ଶବ୍ଦ ଗୁଡ଼ିକର ଏକ ବଚନ, ଦୁଇ ବଚନ ଓ ବହୁ ବଚନ ଭାବରେ ଲେଖିବା। ତ ଏଠି ଅଛି ବଲିର୍ବଦୌ, ବଲି ବ ଦୌ। ତ ଏଠି ଆମେ ଲେଖିବା ବଲିର୍ବଦଃ, ବଲିର୍ବଦଃ, ବଲିର୍ବଦଃ ଏକ ବଚନ ହେବ, ବଲିର୍ବଦୌ, ବଲିର୍ବଦାଃ, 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 ବଲିର୍ବଦଃ, ବଲିର୍ବଦୌ, ବଲିର୍ବଦାଃ। ପୁଣି ତା ତଳେ ଅଛି ଶୁନକଃ, ଶୁନକଃ, ଶୁନକଃ ଏକ ବଚନରେ ଅଛି, ଆକୁ ଆମେ ଦୁଇ ବଚନ ବହୁ ବଚନ କରିବା। ଶୁନକଃ, ଶୁନକୌ, ପୁଣି ଶୁନକାଃ, ଶୁନକଃ, ଶୁନକୌ, ଶୁନକାଃ। ତାପରେ ଅଛି ମୃଗାଃ, ବହୁ ବଚନରେ ଅଛି ମୃଗାଃ। ତ ଏହାର ଏକ ବଚନ ଦୁଇ ବଚନ ହେବ ମୃଗଃ, ମୃଗୌ, ମୃଗାଃ। ଠିକ୍ ସେମିତି ଶୌଚିକଃ ଅଛି, ଶୌଚିକଃ, ଶୌଚିକଃ କ'ଣ ଶୌଚିକୌ ଅଛି, ଦ୍ୱିବଚନରେ ଅଛି ଶୌଚିକୌ। ତ ଏହାର ଏକ ବଚନ ହେବ ଶୌଚିକଃ, ଶୌଚିକଃ, ଶୌଚିକୌ, ଶୌଚିକାଃ, ଶୌଚିକଃ, ଶୌଚିକୌ, ଶୌଚିକାଃ। ତାପରେ ଲାଷ୍ଟ ଶବ୍ଦ ଅଛି ଏକ ବଚନରେ ମୟୂରଃ, ମୟୂରଃ। ତ ମୟୂରୌ, ମୟୂରୌ, ରୌ ମୟୂରାଃ, ମୟୂରାଃ। ଠିକ ଅଛି। ତ ଏଇଟା ହେଲା ଆମର ନମ୍ବର 3, ଉଦାହରଣ ଦୃଷ୍ଟ୍ୱା ରିକ୍ତ ସ୍ଥାନାନି ପୂରୟତ। ଏହାପରେ ତ ଦେଖିବା ନମ୍ବର 4, ଚିତ୍ରାଣି ଦୃଷ୍ଟ୍ୱା, ଚିତ୍ରାଣି ଚିତ୍ରମ ଚିତ୍ରେ ଚିତ୍ରାଣି, ଚିତ୍ର ଗୁଡ଼ିକ ଦୃଷ୍ଟ୍ୱା ଦେଖି ସଂସ୍କୃତ ପଦାନି, ପଦମ ପଦେ ପଦାନି, ସଂସ୍କୃତ ପଦ ଗୁଡ଼ିକ ଲିଖତ, ଲେଖ। ତ ଚିତ୍ର ଗୁଡ଼ିକୁ ଦେଖି ସଂସ୍କୃତ ପଦ ଲେଖିବା। ତ ପ୍ରଥମ ଚିତ୍ର ଅଛି ହାତୀ, ହାତୀର ସଂସ୍କୃତ ହେଲା ଗଜଃ। ତାପରେ ପର ଚିତ୍ର ଅଛି କାଉ, କାଉ ଗୋଟିଏ କାଉର ଚିତ୍ର ଅଛି, ତାକୁ ଆମେ ଲେଖିବା କାକଃ, କା କହ। ତାପରେ ଗୋଟିଏ ଚନ୍ଦ୍ରର ଚିତ୍ର ଅଛି, ଜହ୍ନମାମୁଁ, ଠିକ ଅଛି, ତାକୁ ଆମେ ଲେଖିବା ଚନ୍ଦ୍ରଃ, ଚନ୍ଦ୍ରଃ। ଠିକ ସେମିତି ଗୋଟେ ତାଲାର ଚିତ୍ର ଅଛି, ଆମେ ଘରେ ଲଗାଉଥିବା ତାଲା, ବୁଝିହେଲା? ତ ସେମିତି ଚିତ୍ର ଅଛି, ତାକୁ ଆମେ ଲେଖିବା ସଂସ୍କୃତରେ, ତାର ଅର୍ଥ ହେଲା ତାଲହ। ତାପରେ ପୁଣି ଗୋଟେ ଭାଲୁର ଚିତ୍ର ଅଛି, ଭାଲୁର ଚିତ୍ର ଅଛି, ତାକୁ ଆମେ ଲେଖିବା ସଂସ୍କୃତରେ ଭଲ୍ଲୁକଃ, ଭଲ୍ଲୁକଃ। ପୁଣି ଗୋଟିଏ ବିଲେଇର ଚିତ୍ର ଅଛି, ତାକୁ ଆମେ ଲେଖିବା ସଂସ୍କୃତରେ ବିଡ଼ାଲଃ, ବିଡ଼ାଲଃ। ତ ଏପରି ଭାବରେ ଆମେ ମାନେ ଶବ୍ଦ ଗୁଡ଼ାକ ଲେଖିବା, ଖାତାରେ ଲେଖିବା। ଠିକ ଅଛି। ଠିକ ଅଛି। ତ ବର୍ତ୍ତମାନ ଆମେ ନମ୍ବର 5 ଦେଖିବା, ଚିତ୍ରମ ଦୃଷ୍ଟ୍ୱା ଉତ୍ତରମ ଲିଖତ। ଠିକ ଅଛି, ଚିତ୍ରକୁ ଦେଖି ଉତ୍ତରକୁ ଲେଖିବା। ତ ଗୋଟିଏ ଉଦାହରଣ ଅଛି, ଯଥା ବାଲକଃ କିಂ କରୋତି। ଯଥା ଗୋଟେ ଉଦାହରଣ ଅଛି, ବାଲକଃ କିಂ କରୋତି। ଗୋଟେ ଉଦାହରଣ ଦିଆହେଇଛି, ପ୍ରଶ୍ନ ଦିଆହେଇଛି ଯେ ବାଲକଃ, ଗୋଟେ ପ୍ରଶ୍ନ ଦିଆହେଇଛି, ବାଲକଃ କିಂ କରୋତି, ବାଲକଃ କିಂ କରୋତି। ତ ବାଲକଃ ପଠତି, ଉତ୍ତର ହେଲା ବାଲକଃ ପଠତି। ତ ଠିକ୍ ସେହିପରି ଆମେ ଆହୁରି ଯେଉଁ ଅନ୍ୟ ପ୍ରଶ୍ନ ଗୁଡ଼ିକ ଅଛି ସେଗୁଡ଼ାକ କରିବା। ଅସୌ କିಂ କୁରୁତଃ, ଅସୌ, ତ ଅସୌ ପ୍ରଥମଟା ଅସୌ କିಂ କୁରୁତଃ, କିಂ କୁରୁତଃ। ତ ଅସୌ ଦ୍ୱିବଚନରେ ଅଛି, କିಂ ବୋଲେ କ'ଣ, କୁରୁତଃ କରୁଛନ୍ତି। ତ ଏଠି ଘୋଡ଼ା ଗୁଡ଼ିକ ଦୌଡ଼ିଥିବାର ଚିତ୍ର ଅଛି, ତ ଉତ୍ତର ହେବ ଅସୌ ଧାବତଃ। ଅସୌ ଧାବତଃ। ତାପରେ କୁକୁରାଃ କିಂ କୁର୍ୱନ୍ତି। ରାହା କିಂ, କୁକୁରାଃ କିಂ କୁର୍ୱନ୍ତି। ତ କୁକୁରାଃ କୁକୁରମାନେ, କିମ୍ କ'ଣ, କୁର୍ୱନ୍ତି କରୁଛନ୍ତି। ତ ଚିତ୍ରରେ କୁକୁରମାନେ ଭୁକୁଥିବାର ଚିତ୍ର ଅଛି। ତ ଉତ୍ତର ଲେଖିବା ଆମେ କୁକୁରାଃ ବୁକନ୍ତି।
କୁକୁରାଃ ଭୁକନ୍ତି। ତାପରେ ଏପଟେ ଆମେ ଲେଖିବା ଛାତ୍ରୌ କିମ୍ କୁରୁତଃ। ନମ୍ବର 3 ଅଛି ଏଥିର, ଛାତ୍ରୌ କିମ୍ କୁରୁତଃ। ଛାତ୍ର ଦୁଇଟି ଛାତ୍ର କିମ୍ କୁରୁତଃ କ'ଣ କରୁଛନ୍ତି? ତ ଛାତ୍ର ଦୁଇଟି, ଉତ୍ତର ଲେଖିବା ଛାତ୍ରୌ ତିଷ୍ଠତଃ, ତିଷ୍ଠତଃ, ଛାତ୍ର ଦୁଇଟି ଛିଡ଼ା ହେଇଛନ୍ତି। ପୁଣି କୃଷକଃ କିମ୍ କରୋତି? କୃଷକଃ କିମ୍ କରୋତି? କିମ୍ କରୋତି? କୃଷକଃ କିମ୍ କରୋତି? ଠିକ ଅଛି। ତ କୃଷକଟି କ'ଣ କରୁଛି? କୃଷକଃ କର୍ଷତି, କୃଷକଃ କର୍ଷତି, କୃଷକଃ କର୍ଷତି ଉତ୍ତର ଆମେ ଲେଖିପାରିବା। ତାପରେ ଗଜୌ କିମ୍ କୁରୁତଃ, ବି ନମ୍ବର, ଗଜୌ ଦୁଇଟି ହାତୀ ବା ହାତୀ ଦୁଇଟି କିମ୍ କୁରୁତଃ, କିମ୍ କୁରୁତଃ, ତ ହାତୀ ଦୁଇଟି କ'ଣ କରୁଛନ୍ତି ବୋଲି କହିଲେ। ତ ହାତୀ ଦୁଇଟି ଚାଲୁଛନ୍ତି। ତ ଉତ୍ତର ଲେଖିବା ଗଜୌ ଚଲତଃ, ଗଜୌ ଚଲତଃ। ତ ଗଜୌ ଚଲତଃ, ହାତୀ ଦୁଇଟି ଚାଲୁଛନ୍ତି। ଦେଖିବା ଚିତ୍ରಂ ଦୃଷ୍ଟ୍ୱା ଉତ୍ତରಂ ଲିଖତ। ଯଥା ବାଳକଃ କିಂ କରୋତି? ବାଳକଟି କ'ଣ କରୁଛି? ବାଳକଃ ପଠତି, ବାଳକଟି ପଢ଼ୁଛି। ଅଶ୍ୱୌ କିಂ କୁରୁତଃ? ଦୁଇଟି ଘୋଡ଼ା କ'ଣ କରୁଛନ୍ତି? ଅଶ୍ୱୌ ଧାବତଃ, ତ ଘୋଡ଼ା ଦୁଇଟି ଦୌଡ଼ୁଛନ୍ତି। କୁକୁରାଃ କିಂ କୁର୍ୱନ୍ତି? କୁକୁର ଗୁଡ଼ିକ କ'ଣ କରୁଛନ୍ତି? କୁକୁରାଃ ଭୁକନ୍ତି, କୁକୁର ଗୁଡ଼ିକ ଭୁକୁଛନ୍ତି। ଠିକ୍ ସେମିତି ଛାତ୍ରୌ କିಂ କୁରୁତଃ? ଛାତ୍ର ଦୁଇଟି କ'ଣ କରୁଛନ୍ତି? ଛାତ୍ରୌ ତିଷ୍ଠତଃ, ଛାତ୍ର ଦୁଇଟି ଛିଡ଼ା ହେଇଛନ୍ତି। କୃଷକଃ କିಂ କରୋତି? କୃଷକଟି କ'ଣ କରୁଛି? କୃଷକଃ କର୍ଷତି, କୃଷକଟି ହଳ କରୁଛି ବା କର୍ଷଣ କରୁଛି। ଗଜୌ କିಂ କୁରୁତଃ? ଦୁଇଟି ହାତୀ କ'ଣ କରୁଛନ୍ତି? ଗଜୌ ଚଲତଃ, ହାତୀ ଦୁଇଟି ଚାଲୁଛନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ନମ୍ବର 5। ୟାକୁ ଦେଖିକି ଆମେ ଖାତାରେ ଲେଖିବା। ଦେଖିବା ନମ୍ବର 6, ପଦାନି ସଂଯୁଜ୍ୟ ବାକ୍ୟାନି ରଚୟତ। ପଦଗୁଡ଼ିକୁ ସଂଯୋଗ କରି ବା ପଦ ଗୁଡ଼ିକୁ ଯୋଡ଼ି ବାକ୍ୟ ଗୁଡ଼ିକ ତିଆରି କର। ତ ଏଠି ଆମେ ଧ୍ୟାନ ଦେବା, ଏଗୁଡ଼ାକ ହେଉଛି କ୍ରିୟାପଦ, ଏଗୁଡ଼ାକ ହେଉଛି କର୍ତ୍ତାପଦ। ଠିକ୍ ଅଛି। ତ ଏଇଠି ଶବ୍ଦ ଯେଉଁ ବିଭକ୍ତି ବଚନରେ ଥିବ, ଏପଟେ ବି ଠିକ୍ ସେଇ ମାନେ ବଚନରେ ଆମେ ତାକୁ ଯୋଡ଼ିବା। ଗଜାହା ବହୁ ବଚନରେ ଅଛି, ଗଜାହା ବହୁ ବଚନରେ ଅଛି, ତ ଏଠି ଚଲନ୍ତି, ଗଜାହା ଚଲନ୍ତି। ସିଂହୌ ଦୁଇ ବଚନରେ ଅଛି, ସିଂହୌ ଗର୍ଜତଃ। ପୁଣି ଗାୟକ ଏକ ବଚନରେ ଅଛି, ତ ଗାୟତି ସହିତ ଯୋଡ଼ି ହେଇଯିବ, ଗାୟକ ଗାୟତି। ବାଲକୌ, ବାଲକୌ, ବାଲକୌ ପଠତଃ, ଏଠି ଦୁଇ ବଚନ, ଏଠି ଦୁଇ ବଚନ, ଆକୁ ଯୋଡ଼ିଦେବା। ପୁଣି ମୟୂରାହା ବହୁ ବଚନରେ ଅଛି, ନୃତ୍ୟନ୍ତି, ମୟୂର ଗୁଡ଼ିକ ନାଚୁଛନ୍ତି। ତ ଏମିତି ଆମେ ନମ୍ବର 6ଟିକୁ ଖାତାରେ ଲେଖିବା। ନମ୍ବର 7, ମଞ୍ଜୁଷାତଃ ପଦಂ ଚିତ୍ୱା ରିକ୍ତସ୍ଥାନାନି ପୂରୟତ। ତ ବନ୍ଧନୀ ମଧ୍ୟରୁ, ମଞ୍ଜୁଷା ବୋଇଲେ ବାକ୍ସ, ତ ଏଇଠି ମୁଁ ବନ୍ଧନୀ କରିଦେଇଛି। ତ ମଞ୍ଜୁଷାତଃ ବାକ୍ସ ମଧ୍ୟରୁ, ଏଠି ବାକ୍ସ ଅଛି ବା ବାକ୍ସ ଭିତରେ ଅଛି, ପଦମ ଚିତ୍ୱା ପଦକୁ, ଚିତ୍ୱା ବୋଲି ବାଛି, ରିକ୍ତ ସ୍ଥାନାନି ପୂରୟତ, ରିକ୍ତ ସ୍ଥାନାନି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଠିକ୍ ଅଛି।
ତ ପ୍ରଥମ ହେଲା ନୃତ୍ୟନ୍ତି, ନାଚୁଛନ୍ତି, ଗର୍ଜତଃ, ଗର୍ଜନ କରୁଛନ୍ତି ଦୁଇ ଜଣ, ଧାବତି ଏକ ବଚନରେ ଅଛି, ଦୌଡ଼ୁଛି, ଚଲତଃ ଚାଲୁଛନ୍ତି ଦୁଇ ଜଣ, ଚଲତଃ ଚଲତି ଚଲତଃ ଦୁଇ ଜଣ, ଫଲନ୍ତି ଫଲତି ଫଲତଃ ଫଲନ୍ତି, ତ ଏଇଟା ବହୁ ବଚନରେ ଅଛି, ଫଳୁଛି, ଖାଦତି ଖାଦତି ଖାଦତଃ ଖାଦନ୍ତି, ତ ଏଇଟା ଏକ ବଚନରେ ଅଛି, ଲଟଲକାରେ ଅଛି। ବର୍ତ୍ତମାନ ଆମେ ଏହାକୁ ଲେଖିବା। ନମ୍ବର କ, ମୟୂରାହା, ମୟୂରାହା ବହୁବଚନରେ ଅଛି, ମୟୂର ଗୁଡ଼ିକ, ଏଠି ବହୁବଚନ ଅଛି, ନୃତ୍ୟନ୍ତି, ନୃତ୍ୟନ୍ତି, ମୟୂରାହା ନୃତ୍ୟନ୍ତି। ତାପରେ ଖ ନମ୍ବର ଅଛି କ'ଣ? ଗଜୌ, ଗଜୌ ଦୁଇ ବଚନରେ ଅଛି, ଗଜୌ ଚଲତଃ, ଏଇ ଚଲତଃଟି ଲାଗିବ, ଚ ଲ ତଃ, ଗଜୌ ଚଲତଃ। ତାପରେ ଗ ନମ୍ବର, ଗ ନମ୍ବର ବୃକ୍ଷାଃ, ବୃକ୍ଷାଃ ଗଛ ଗୁଡ଼ିକ, ଗଛ ଗୁଡ଼ିକ କ'ଣ କରନ୍ତି ନା ବହୁ ବଚନରେ ଅଛି, ଫଲନ୍ତି, ବୃକ୍ଷାଃ ଫଲନ୍ତି, ବୃକ୍ଷାଃ ଫଲନ୍ତି। ତାପରେ ସିଂହୌ, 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 ସିଂହୌ ଦୁଇ ବଚନରେ ଅଛି, ସିଂହୌ ଗର୍ଜତଃ, ସିଂହୌ ଗର୍ଜତଃ, ଗର୍ଜତଃ, ତ ସିଂହ ଦୁଇଟି ଗର୍ଜନ କରୁଛନ୍ତି। ତାପରେ ବାନରଃ, ଏଇଟା ଅଛି 1 ନମ୍ବର, ବାନରଃ, ବାନରଃ ଖାଦତି, ଖାଦତି, ବାନରଃ ଖାଦତି। ତାପରେ ଅଛି ଅଶ୍ୱଃ, ଚ ଏଠି ତ ଅଶ୍ୱଃ, ଅଶ୍ୱଃ ଧାବତି, ଏଠି ଅଛି ଧାବତି, ଧାବତି ମାନେ ଦୌଡ଼ିବା, ଅଶ୍ୱଃ ଧାବତି, ତ ଘୋଡ଼ାଟି ଦୌଡ଼ୁଛି, ତ ଅଶ୍ୱ ଧାବତି। ତ ଏହିପରି ଭାବରେ ଆମେ ନମ୍ବର 7କୁ ଲେଖିବା। ଆମେ ନମ୍ବର 8କୁ ଦେଖିବା। ନମ୍ବର 8, ସହ ତୌ ତେ, ସହ ବୋଇଲେ ସିଏ, ତୌ ବୋଇଲେ ସେ ଦୁହେଁ, ତେ ମାନେ ସେମାନେ, ଏକ ବଚନ, ଦୁଇ ବଚନ, ବହୁ ବଚନ। ତ ଏଇ ଶବ୍ଦଟି ହେଲା ତଦର ପୁଲ୍ଲିଙ୍ଗ, ପ୍ରଥମା ବିଭକ୍ତି ଏକ ବଚନ। ତ ଏଇଟା ଆମେ କ'ଣ କରିବା? ଇତ୍ୟତି, ଏଇଟା ସର୍ବନାମ ପଦ ଅଛି, ଇତି ଏତେଭ୍ୟଃ, ଏଇ ଶବ୍ଦମାନଙ୍କ ପ୍ରୟୋଗ କରି ଉଚିତಂ ସର୍ବନାମ ପଦମ ଚିତ୍ୱା, ଉଚିତ ସର୍ବନାମ ପଦକୁ ମାନେ ବାଛି ରିକ୍ତ ସ୍ଥାନାନି ପୂରୟତ, ରିକ୍ତ ସ୍ଥାନ ଆମେ ବା ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। ଦେଖିବା ନମ୍ବର କ ଅଛି, କ'ଣ ଅଛି? ଗୋଟେ ଅଛି ଅଶ୍ୱ ଧାବତି, ଗୋଟେ ୟଥା ଅଛି, ଗୋଟେ କ'ଣ ଅଛି? ୟଥା, ଯେପରି ଅଶ୍ୱ ଧାବତି, ଅଶ୍ୱ ଧାବତି, ଅଶ୍ୱ ଧାବତି। ତ ଏଠି ଏକ ବଚନ, ଅଶ୍ୱ ଏକ ବଚନ, ତ ସହ ଏଠି ଅଛି, ସହ ଧାବତି, ସହ ଧାବତି, ସହ ଧାବତି। ତ ଏଠି ଆମେ ସହ ଲେଖିବା, ଠିକ ଅଛି। ପୁଣି ଗଜ ନମ୍ବର କରି ଅଛି, ଠିକ ସେହିପରି କ ନମ୍ବରରେ ଅଛି ଗଜାଃ ଚଲନ୍ତି, ଗଜାଃ ଚଲନ୍ତି। ତ ସର୍ବନାମ ପଦ କହିଲେ ଏହି ପଦ ସ୍ଥାନରେ ଏହି ପଦ ଗୁଡ଼ିକର ଆମେ ପ୍ରୟୋଗ କରିବା।
ରାମ ଯାଉଛି, ରାମ ଯାଉଛି, ସିଏ ରାସ୍ତାରେ ଯାଉଛି, ସିଏ ସାଇକେଲରେ ଯାଉଛି। ତ ରାମ ଶବ୍ଦ ଜାଗାରେ ଆମେ ସେର ପ୍ରୟୋଗ କଲେ, ତ ସେ ହେଉଛି ସର୍ବନାମ ପଦ। ଠିକ୍ ସେମିତି ଏଠି ଅଶ୍ୱ ଧାବତି, ତ ସହ ଧାବତି। ଅଶ୍ୱ ଘୋଡ଼ାଟି ଦୌଡ଼ୁଛି, ସିଏ ଦୌଡ଼ୁଛି। ଗଜାହା ଚଲନ୍ତି, ହାତୀ ଗୁଡ଼ିକ ଚାଲୁଛନ୍ତି। ତ ଏଠି ଆମେ ଲେଖିବା, ବହୁବଚନ ଅଛି, ସ ତୌ ତେ, ତେ ଚଲନ୍ତି, ସେମାନେ ଚାଲୁଛନ୍ତି, ଚଲନ୍ତି, ତେ ଚଲନ୍ତି। ପୁଣି ଛାତ୍ରୌ ପଠତଃ, ଖ ନମ୍ବର ଅଛି, ଛାତ୍ରୌ ପଠତଃ, ପଠତଃ। ତ ଛାତ୍ରୌ ଦୁଇ ବଚନରେ ଅଛି, ଛାତ୍ରୌ ଦୁଇ ବଚନରେ ଅଛି, ଛାତ୍ରୌ, ଠିକ ଅଛି, ଛାତ୍ରୌ ପଠତଃ। ତ ଆମେ ଲେଖିବା ତୌ, ଦୁଇ ବଚନ ହେଲା, ତୌ ପଠତଃ, ପଠତଃ। ତାପରେ ଆମେ ଦେଖିବା ବାନରାଃ କ୍ରୀଡ଼ନ୍ତି, କ ନମ୍ବର, ବାନରାଃ କ୍ରୀଡ଼ନ୍ତି, ବାନରାଃ କ୍ରୀଡ଼ନ୍ତି। ବାନରାଃ କ୍ରୀଡ଼ନ୍ତି। ବାନରାଃ କ୍ରୀଡ଼ନ୍ତି। ବାନରାଃ ବହୁବଚନ ଅଛି, ତ ଆମେ ଏଇଠି ତେ ଲଗେଇବା। ତେ କ୍ରୀଡ଼ନ୍ତି, ତେ, ତେ କ୍ରୀଡ଼ନ୍ତି, କ୍ରୀଡ଼ନ୍ତି, ତେ କ୍ରୀଡ଼ନ୍ତି। ପୁଣି ଗାୟକଃ ଗାୟତି, ଘ ନମ୍ବର, ଗାୟକଃ, ଗାୟକଃ ଗାୟତି। ତ ଗାୟକଃ ଏକ ବଚନରେ ଅଛି, ତ ସହ ଗାୟତି ଆମେ ଲେଖିବା, ସହ ଗାୟତି, ସହ ଗାୟତି। ପୁଣି ମୟୂରାଃ ନୃତ୍ୟନ୍ତି, ମୟୂରାଃ, ମୟୂରାଃ ନୃତ୍ୟନ୍ତି, ମୟୂରାଃ ନୃତ୍ୟନ୍ତି, ମୟୂରାଃ ନୃତ୍ୟନ୍ତି। ତ ମୟୂରାଃ ବହୁବଚନରେ ଅଛି, ତ ତେ ନୃତ୍ୟନ୍ତି। ଏଠି ଆମେ ଲେଖିବା ତେ ନୃତ୍ୟନ୍ତି, ତେ ନୃତ୍ୟନ୍ତି। ତ ଏପରି ଭାବରେ ଆମେ ଏଇ ନମ୍ବର 8ଟିକୁ ଆମେ ଲେଖିବା ଖାତାରେ, ବୁଝିଗଲା? ତ ବର୍ତ୍ତମାନ ଆମେ ପାଠଟିକୁ ବନ୍ଦ କରିବା। ଠିକ୍ ଅଛି, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ମାନେ ଅଭ୍ୟାସ 1ର ପ୍ରଶ୍ନୋତ୍ତର ଗୁଡ଼ିକ ବୁଝିବାରେ ସାହାଯ୍ୟ କରୁଥିବ।